ମ୍ୟାରେଜ୍ ଭିଡ଼ିଓର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ରସମ ଅଛି ଦେଖିବା। ଏଇଠି ବର କନ୍ୟା ମଧ୍ୟରେ ଯେଉଁ ହାତ ଗଣ୍ଠି ପଡ଼ିଥାଏ ନା, ସେଇଟା କନ୍ୟାର ଭଉଣୀ ଆସିକି ସେଇଟା ଫିଟେଇଥାଏ। ସେଇଟା ଫିଟେଇଲେ ଯାଇକି ସେ ହାତ ଗଣ୍ଠି ଫିଟିଥାଏ। ତ ସେଇଥିପାଇଁ ସେ ହାତ ଗଣ୍ଠି ଫିଟେଇବା ପାଇଁ ବୋଲି ଭଉଣୀ ଯାହା ଡିମାଣ୍ଡ କରିଥାଏ, ସେଟା ବରକୁ ଦେବାକୁ ହେଇଥାଏ। ମାନେ ଯିଏ ଗ୍ରୁମ୍ ଯିଏ ହେଇଥାଏ, ତାକୁ ଦେବାକୁ ହେଇଥାଏ। ସେ 2 ଜଣ ଶାଳୀ ଭିଣେଇ ହେଇଥାନ୍ତି। ତ ସେ ଥଟ୍ଟା ମଜାରେ ସେ ଯାହା ଡିମାଣ୍ଡ କରନ୍ତି, ସେଇଟା ଦେବାକୁ ପଡ଼ିଥାଏ।
ମୁଁ ଗୋଟେ ଶଳା ବିଧା ବାଡ଼େଇବି।
ସେ ପୁଣି କଣ ଗପିଲା?
ତମମାନେ କଣ କଷ୍ଟ ହଉଥିବ?
ବେଶୀ ହେଇଗଲା, 500 ଗୋଟେ ଦିଅନ୍ତୁ ମଉସା।
ମଉସା, ବେଶୀ ଛୋଟ ଝିଅଟା, ବେଶୀ 500।
ବେଶୀ, 500 ଟଙ୍କା ଗୋଟେ।
500 ବେଶୀ। 500, 500 କଣ କରିବୁ ମଉସା? ଚକୋଲେଟ ଖାଇବ ଖାଲି 500।
ଖୋଲିବିନି, ଏଇଟା ନେବି କିନ୍ତୁ ଖୋଲିବିନି।
ନା, ତୁ ଖୋଲନା, ତୁ ଖୋଲନା, ଆମେ ତ ଧରି ପଳେଇବୁ ସେମିତି ଆମେ।
ହଉ ହେଲା, 100 100।
ଦେଖିବା କି ନେଇକି ଯାଉଛ।
ଖୋଲିଦିଅ, ଖୋଲିଦିଅ।
କଣ ପିଉ?
ହଉ ଛାଡ଼େ, ମନ୍ଦିର ଛାଡ଼େ, ପଛରେ ଗୋଟେ କଣ ଆରେଞ୍ଜମେଣ୍ଟ କରିବା ତୋ।
ଆଉ କଣ ପିଉ?
ଆଉ ଦିଟା।
ଛାଡ଼େ, ଖୋଲିଦେ, ପଛରେ ଗୋଟେ ଆରେଞ୍ଜମେଣ୍ଟ ହବ ତୋ ପାଇଁ। 500 ଟଙ୍କାରେ ଦେଖିଲ, 500 ଟଙ୍କା ହେଇଗଲା।
କେତେଟା ଶଳା ବିଧା ମାରିବ? ନେଇନି ନନା, କେତେଟା ଶଳା ବିଧା ମାରିବେ? କେତେଟା ଶଳା ବିଧା ମାରିବେ? ପାଞ୍ଚ ଛଅଟା ଅଛୁ।
ସେ ସେଥିରେ ମାସେ ଜିମ୍ ନେଇଛି ପରା ଆଗରୁ।
ଆଉ ଜିମ୍ ସମସ୍ତେ ଜିମ୍।
ଆରେ, ଦିବ୍ୟର ଜୋତା କିଏ ଲୁଚେଇଛ କି ନାଇଁ?
ସେଥିରେ ଅଧା ଶଳା ନଥିଲେ।
ପକେଟରେ ଅଛି।
ଅଧା ଆସିଛନ୍ତି ଚାକିରି ଛାଡ଼ିକି।
ଦିବ୍ୟର ଜୋତା କି ଲୁଚେଇଛ କି ନାଇଁ?
ଜୋତା ଲୁଚେଇଲେ କଣ ହବ? ଆଇଫୋନ ଟା ଲୁଚ।
ଦବନି, ଦବନି, ପଇସା ଦେଲେ ଦବ।
ନାଇଁ, ପଇସା ଦବ ତାର ଖୋଲି।
ନାଇଁ, ତୁ ବ, ତୁ ବଲ, ତୁ ବ, ତୁ ବ। ହଁ, ତୁ ବ, ତୁ ବ, ତୁ ଯା ନା, ତୁ ବ।
ଆରେ, ଭାଇନାଙ୍କ କଥା ଶୁଣ, କଣ ଡାକୁଛନ୍ତି।
ଶୁଣେ, ଗୋଟେ କାମ କରେ।
ଡିମାଣ୍ଡ ମାଗି ସାରିଲେଣି, ମୁଁ ସବୁ ଭାଇ ଭଉଣୀକୁ ଦରକାର ପଇସା।
ଯାହା ଦଉଛୁ ତାକୁ ନେଇଯା, ପଛରେ ଗୋଟେ ପ୍ରତିଶ୍ରୁତି ନେଇଯା, ତତେ କଣ ଦିଆହବ କଣ ଗୋଟେ।
ସେ ଗୋଟେ ଗୋଟେ ଦିଆହବ, କେତେ ସେ ବି ସେଇ କରିବ ନା।
ଆମ ସେ ତାରି ଏଇ ଶୁଣୁ, ତାରି ତୁ ପରେ ନବୁନି କି? ହଁ, ତା ପରେ ନବୁ। ହେଲା, ନେ।
ପରେ କେବେ ଆସେନି।
ହଉ, ଏବେ ନବ, ପରେ ନବନି।
ଆରେ, ଚେଞ୍ଜ ପଇସା ରଖୁଛି, ଦଉନୁ।
ସେ ପର କଥା ପରେ ଦେଖାଯିବ, ପର କଥା ପରେ ଦେଖାଯିବ।
ସିଏ କୁଆଡ଼େ ପଳେଇବ?
ଜମା ନେନା।
ଏବେ ପୁରା ନେଇଯିବୁ, ପରେ ଆଉ ଟୋଟାଲ ନବୁନି।
ହଁ।
ହେ, ପର କଥା ପରେ ଦେଖାଯିବ।
ଯେମିତି କମେଇବା ଗଲେ ତୁ ଥରେ ମାଗିବୁ।
ଚେଞ୍ଜ ପଇସା ରଖୁଛି, ଦଉନୁ 2 ଟଙ୍କା।
ସେମିତି।
ହଉ ହଉ, ଶୁଣ।
ର ର ର, 2 ଟଙ୍କା।
ସେତିକି ଭଲ ହଉନି ମଶା। ନାଇଁ, ହଉ ହଉ ହଉ, ଆଉ କିଛି ଚା ପାଣି ଖର୍ଚ୍ଚ ପାଇଁ ଦିଆଯାଉ। ନାଇଁ, ଆଉ କିଛି ଚା, ହଉ, ଆଉ କିଛି ଚା ପାଣି ଖର୍ଚ୍ଚ ମିଶାଯାଉ ଏଠି। ହଉ, ଏଠି ଶୁଣ।
କାଇଁ, ଏବେ କାଇଁ ଗଲେନି?
କଣ ଦରକାର କହିଦି ଡିମାଣ୍ଡ। ତାହେଲେ ହବନି।
ସାଇଡ ହୁଆ, ମୁଁ ଫେଟେଇ ଦଉଛି।
ଶୁଣ, ଆଗ ଧରିଦେ, ଆଗ ଏଇଟା ଧରିଦେ। ନାଇଁ, ଆଗ ଏଇଟା ଧରିଦେ, ସେତିକି ମିଳିବନି।
ଫାଷ୍ଟ ଏଇଟା।
ନା, ସେଇଟା ମିଳିବନି।
ଫାଷ୍ଟ ଫିଟାକୁ ପଡିବ।
କବି ପଦେ କହିଲେ।
ତମ ନେବିନି।
ହଁ, ଆଗ ଆଗ ଆଗ।
ହଁ, ହେଲା ହେଲା।
କଥା ଚାଲିଛି।
ଚାଲ ଚାଲ, ସେ ଫିଟିଗଲେଣି, ଆପେ ଆପେ ଫିଟିଗଲେଣି। ସେ ସିଆଡ଼େ ସେମାନେ ଫିଟା ଫିଟି ହେଇଗଲେଣି, ତମେ କଣ କରିବ?
ହଁ।
ସେ କଣ ଡୁପ୍ଲିକେଟ ପଇସା ଗୁଡ଼ା?
ଝିଅର ଭାଇ ଝିଅକୁ ଖଇ ଆଞ୍ଜୁଳି ଦେଇଥାଏ ଆଉ ଝିଅ ସେଇଟାକୁ ନେଇକି ଅଗ୍ନିରେ ଅର୍ପଣ କରିଥାଏ।
ଧୀରେ ଧୀରେ ଲମ୍ବେଇକି।
ଏବେ ବାହାଘର ସରିଗଲା। ବାହାଘର ସରିଲା ପରେ ଅଗ୍ନିକୁ ସାକ୍ଷୀ ରଖିକି ବର ଆଉ କନ୍ୟା 7 ଥର ଯେଉଁ ବେଦୀ ହେଇଥିବ ନା ଆମର, ସେ ବେଦୀକୁ ଭ୍ରମଣ କରୁଛନ୍ତି। ନା ମ, ଆମେ ସନ୍ଧ୍ୟା ଆଉ ଟିକେ ପରେ ଯିବୁ। ଏବେ ହେଉଛି ସବୁଠାରୁ ଏଣ୍ଟରଟେନିଂ ପାର୍ଟ, ସେଇଟା ହେଉଛି କଉଡ଼ି ଖେଳ। ଦେଖିବା ପୁଅ ଝିଅ ଭିତରେ କିଏ ଜିତୁଛି।
ହଁ, ଚାଲ ଇଏ କର ବାବା। ହଁ, ଚାଲ। ହଁ, ଚାଲ, ଗୋଟେ ଦିଅ। ସେ ତୋଳି ବାଜି ସେ ଝିଅ ତୋଳି। ହଁ ବାବା, ଇଏ କରି ଖୋଲା। ଚାଲ। ହଁ।
ଏବେ ଦେଖନ୍ତୁ, ଝିଅ ଘର ଯେଉଁ ମଣ୍ଡପ ନେଇଥିଲେ ନା, ସେ ମଣ୍ଡପର ଡେକୋରେସନ୍ କେମିତି ହେଇଛି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ରାତିର ଲୁକ୍।
ଗୋଟିଏ ଫଟୋ ନହେଲେ ସୁଇଚ୍ ଅଫ୍ ହେଇଯିବ। ହଉ, ଗୋଟେ ଉଠେଇଦିଅ। ହଉ, ଗୋଟେ ଉଠାଅ। ହଉ, ପ୍ଲିଜ। ସତରେ ହିଁ ବେକାର।
ସେ ଚାବି ରଖିଥିଲି ମୁଁ।
2% ଅଛି ମୋର, ବନ୍ଦ ହେଇଗଲା।
କରୁଛି।
ଏଇପଟୁ ଖାଲି ବ୍ୟାକଡ୍ରପ୍ ଦେଖିଦିଅ।
ହଁ, ମୁଁ କହୁନି ସକାଳେ ଚେୟାର ପଡ଼ୁନଥିଲା, କୁଆଡ଼େ ଗଲା ଚେୟାର? ସକାଳେ ଚେୟାର ପଡ଼ୁନଥିଲା ନା। କେତେ ବଢ଼ିଆ ସଜା ହେଇଛି କିନ୍ତୁ।
ସକାଳୁ ଚେୟାର ପଡ଼ିଥିଲେ, ମୁଁ କହୁନଥିଲି? ହଁ, ଏବେ ସେମାନେ ବସିବେ ନା। ସେଦିନ ବାହାଘର ସରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ। ଲେଟ୍ ନାଇଟ୍ ବି ହେଇଯାଇଥିଲା, ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, ତ ସେଥିପାଇଁ ସରି। ଆଉ ଏବେ ଆମେ ରିସେପସନ୍ ପାଇଁ ରେଡ଼ି ହେଇଯାଇଛୁ। ରିସେପସନ୍ ଲୁକ୍ ମୋର ଦେଖନ୍ତୁ। ଏଇ ମୁଁ ଏମିତି ଗୋଟେ ସମ୍ବଲପୁରୀ ପାଟ ଗୋଟେ ପିନ୍ଧିଛି। ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ ସମସ୍ତେ କମେଣ୍ଟରେ ଜଣେଇବେ। ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ପୁଅ ଘର ଯେଉଁଠି ରିସେପସନ୍ ପାଇଁ ପାର୍ଟି ଆରେଞ୍ଜମେଣ୍ଟ କରିଛନ୍ତି ନା, ସେଇଠି। ସେମାନେ ଆରେଞ୍ଜମେଣ୍ଟ କରିଥିଲେ ଖଣ୍ଡଗିରି ପାଖରେ DM convention ବୋଲି ଗୋଟେ ମଣ୍ଡପ ଅଛି, ସେଇଠି ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ବହୁତ ଭଲ ବି ଥିଲା। ଦେଖନ୍ତୁ ତାର ଡେକୋରେସନ୍ କେମିତି କ'ଣ ଅଛି। ଯଦି ଆପଣଙ୍କୁ ପାର୍ଟି ପାଇଁ ବୁକ୍ କରିବାର ଥିବ, ତାହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ DM convention Khandagiri Bhubaneswar କରିକି, ତ ଆପଣଙ୍କୁ ଲୋକେସନ୍ ମିଳିଯିବ। ଦେଖନ୍ତୁ, ଲାଇଟ୍ରେ କେତେ ବଢ଼ିଆ ପୁରା ସଜେଇଛନ୍ତି।
ସେଇଠି ଠିଆ ହେଇଯାଆନ୍ତୁ ବ୍ୟାକଗ୍ରାଉଣ୍ଡ।
ଏଇଠି ହେଇଛି ସେଲ୍ଫି ଜୋନ୍, କିନ୍ତୁ କେହି ସେଲ୍ଫି ନେଉନାହାନ୍ତି। ଏଇଟା ପୁରା ଗ୍ରାଉଣ୍ଡଟା। ଏଇଠି ହିଁ ଡିନର ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇ ଯେଉଁ ଭିତରକୁ ମୁଁ ଏବେ ଯାଉଛି ନା, ଏ ଭିତରେ ବ୍ରାଇଡ୍ ଗ୍ରୁମ୍ 2 ଜଣ ଯାକ ଅଛନ୍ତି।
କୁଆଡ଼େ ଯାଉଛୁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟେଜ୍ ନିକଟକୁ ଆସନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଷ୍ଟେଜ୍ ନିକଟକୁ ଆସନ୍ତୁ।
ଏଇଠି ହେଇଛି soup counter, veg non veg soup ଅଛି। ତାପରେ ଏଇଟା ହେଉଛି ଚିଟଚାଟ୍ କାଉଣ୍ଟର। ଚିଟଚାଟ୍ କାଉଣ୍ଟରରେ ଗୁପଚୁପ୍ ଆଉ ହେଇଥିଲା ପାପୁଡ଼ି ଚାଟ୍। ଆଉ ଏବେ ହେଉଛି ଷ୍ଟାର୍ଟର ଜୋନ୍। ଷ୍ଟାର୍ଟର ଜୋନ୍ରେ ବି ଥିଲା କ୍ରିସ୍ପି କର୍ନ ବଲ୍ ଆଉ ବି କ'ଣ ଥିଲା। ଆଉ ଏଇଟା ହେଉଛି non veg starter zone. Non veg starter ଜୋନ୍ରେ chicken, fees, prawn ସବୁ ହେଇଥିଲା। ଆଉ ଏଇଠି ହେଉଛି ମକଟେଲ୍ କାଉଣ୍ଟର ଆଉ ମସଲା ସୋଡ଼ା ବି ଥିଲା। ଏବେ ଆସିଗଲା ଆମର main course part. Main course ପାର୍ଟରେ ଏଇଠି ଇଏ ହେଉଛି ଭେଜ୍ର ମେନ୍ କୋର୍ସ ସବୁ। ଭେଜ୍ ମେନ୍ କୋର୍ସରେ pulao, green peas rice, sorry, green peas rice, yellow dal fry, mushroom chilli dry, paneer tikka butter masala, veg nawabi, pineapple ଖଟା। ଏଇଠି ସୁନିତା ଆଉ ଆଶୁତୋଷ, ସେମାନେ ବି ଆମର ଫ୍ରେଣ୍ଡ। ତାପରେ ଏଇଠି ଅଛି ଗାର୍ଲିକ୍ ନାନ୍, ବଟର୍ ନାନ୍। ଏପଟେ ଆସିଗଲା non veg main course. Non veg main କୋର୍ସରେ fish hariyali, then chicken Afghani Mughlai, then mutton rogan josh. ୟାକୁ ତ ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଇଏ ହେଉଛି ଜଲି।
କ'ଣ ଧରିଛି?
ମୁଁ ଧରିଛି ମଟନ, ଏଇଟା ହଉଛି ଚିକେନ।
ଭୁକଡ଼ ଆଦମି।
ମଟନ, ନାନ୍, ରାଇସ୍ ଆଉ ଏଇଟା ଚିକେନ ହରିଆଲି।
ମତେ ଛାଡ଼ିକି ଖାଇଯାଉଛି।
Non veg.
ଭୁକଡ଼ ଆଦମି। ଆଉ ମୁଁ କଣ ଭେଜ୍ ଖାଇଥାନ୍ତି? ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଟ୍ରାଏ କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମ୍ୟାରେଜ୍ର ସବୁ ରିଚୁଆଲ୍ସ ଦେଖାଇବା ପାଇଁ। ମାନେ ଯେତେଟା ଜାଗାରେ ମୁଁ ପ୍ରେଜେଣ୍ଟ ଥିଲି, ସେତେଟା ଜାଗାର ଭିଡ଼ିଓ କଭର୍ ଅପ୍ କରିପାରିଛି। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି, ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ମୋର ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ଆପଣଙ୍କୁ ମୁଁ ଯାହା ଯାହା ଭିଡ଼ିଓ ପକାଇବି ନା, ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଯାଇକି ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।